ନମସ୍କାର, ସପନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋର 17 ଏପିସୋଡ଼। ଏଥିରେ ମୁଁ ସେଇ ପ୍ରଶ୍ନୋତ୍ତରୀ ଏପିସୋଡ଼ ମୋର ଚାଲିଛି। ଏଥିରେ ମୋତେ କମେଣ୍ଟ କରିଥିଲେ ଯାଜପୁର ରୋଡ଼ର ମାଉଣ୍ଟ ଲିଟେରା ଜି ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲର ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ଜଣେ ଷ୍ଟୁଡେଣ୍ଟ ଗୌରବ କୁମାର ସ୍ୱାଇଁ। ସିଏ କହିଥିଲେ, "ସାର୍, ମୋତେ ଅଚ୍ୟୁତମ କେଶବମର ନୋଟେସନଟା ଦିଅନ୍ତୁ। ମୁଁ ତ ଗୀତ ଆଗରୁ ଛାଡ଼ି ଦେଇଛି।" ସେ ଗୀତ ମଧ୍ୟ ଶୁଣି ସାରିଥିବେ, ମୋତେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ନୋଟେସନଟା ଛାଡ଼ି ନଥିଲି। ମୋତେ ସେ ଗୀତଟା ବିଲକୁଲ ଦେଖିବ, ବଜେଇବା ଦେଖିବା ଶୁଣିକି ଉଠେଇ ଦେଇଥିବେ, କିନ୍ତୁ ନୋଟେସନ୍ ଦେଲା ପରେ ସେ ବଜେଇବାଟା ଉଠେଇବେ। ଆଜି ତାଙ୍କୁ ମୁଁ ନୋଟେସନଟା ଦେଖେଇବି। ଗାଇଛି ତ ଗୀତଟା ଆଗରୁ, ଆଉ ଗାଇବିନି, ଖାଲି ନୋଟେସନ୍ ଦେଖେଇବି। ଦେଖନ୍ତୁ, ମୁଁ ରଖିଛି ଗୀତଟା ଡି ସାର୍ପ ମେଜରରେ ରଖିଛି। ଦେଖନ୍ତୁ, ତାতে ଡି ସାର୍ପଟାକୁ ମୁଁ ସା କରିଛି। ଦେଖନ୍ତୁ, ଆପଣ କେତେବେଳେ ସାରେଗାମା ଏଇଠୁ ଅଭ୍ୟାସ କରୁଥିବେ, ନହେଲେ ବି ଫ୍ଲାଟ୍ରୁ, ନହେଲେ ବିରୁ, ନହେଲେ ସିରୁ, ସି ସାର୍ପରୁ। ଗୀତ ଲାଇଟ୍ ଗୀତ ଗୁଡ଼ା ଟିକେ ଟିକେ ଉଚ୍ଚା ସ୍କେଲ୍ ନ ରଖିଲେ ଭଲ ଲାଗେ ନା। ସେଇଥିପାଇଁ ମୁଁ ତାକୁ ଏଇ ଜାଗାରେ ରଖିଛି, ଟିକେ ଭଲ ଲାଗିବ ଗୀତଟା। ଦେଖନ୍ତୁ, କହିଦେଉଛି, ଏଇଠୁ ମୁଁ ନେଲି, ନୋଟେସନ୍ ଦେଖାଉଛି। ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ। ନୋଟ୍ କ'ଣ ଅଛି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏଥିରୁ ଧୀରେ ଧୀରେ ଉଠେଇବେ। ସାରେ ଗା ଗା ମା ଗା, ଦେଖିଲେ? ଅଚ୍ୟୁତମ କେଶବମ, ଅଚ୍ୟୁତମ କେଶବମ ସାରେ ଗା ଗା ମା ଗା। ମା କହିଲା ବେଳେ ଏଠି ଟଚ୍ କରିବେ, ଏଇଟା ଟଚିଂ ନୋଟ୍। ମୁଁ କେମିତି କରୁଛି ଦେଖନ୍ତୁ। ସାରେ ଗା ଗା, ସାରେ ଗା ଗା ମା ଗା, ଦେଖିଲେ? ଅଚ୍ୟୁତମ କେଶବମ ସାରେ ଗା ଗା ମା ଗା, ଦେଖିଲେ? ତାପରେ ଅଚ୍ୟୁତମ କେଶବମ, ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ। ନୋଟ୍ ଦେଖନ୍ତୁ, ସାରେ ଗା ଗା ମା ଗା ସା ନି ରେ ରେ ଗା ରେ। କହିଲି, କ'ଣ କହିଲି? ପୁରା ଦେଖିବେ କ'ଣ ସେ ଯୋଉ ଗୀତ ଲାଇନ୍ କହୁଛି, ତା ତଳେ ଏଇଟା କେମିତି ବଜଉଛି, କ'ଣ ବା ତାଳକୁ ଇଆଡ଼େ ଦେଖୁଛି ମୁଁ। ସାରେ ଗା ଗା ମା ଗା ସା ନି ରେ ରେ ଗା ରେ ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରମ। ଦେଖିଲେ? ରାମ ନାରାୟଣମ ସା ନି ରେ ରେ, ଏଟା ରେ ଧା ହବ, ସା ନି ଧା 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 ରେ ରାମ ନାରାୟଣମ ସା ନି ଧା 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 ରେ। ଦେଖିଲେ? ଜାନକୀ ବଲ୍ଲଭମ ଗା ଗା ରେ ରେ ଗା ରେ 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 ଗା ରେ ସା ସା ରେ ରେ ଗା ରେ ସା ସା। ଦେଖିଲେ? ଆଉ ଥରେ କହିଦେଉଛି ପୁରା। ଅଚ୍ୟୁତମ କେଶବମ ସାରେ ଗା ଗା ମା ଗା କୃଷ୍ଣ ଦାମୋଦରମ ସା ନି ରେ ରେ ଗା ରେ ସା ନି ରେ ସା ନି ଧା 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 ରେ। କ'ଣ ଅଛି ଲେଖାଟା? କ'ଣ ଅଛି? ଅଚ୍ୟୁତମ କେଶବମ ସାରେ ଗା ଗା ମା ଗା ସା ନି ରେ ରେ ଗା ରେ ରାମ ନାରାୟଣ ସା ନି ଧା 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 ରେ ଜାନକୀ ବଲ୍ଲଭ ରେ ରେ ଗା ରେ ସା ସା। ଦେଖିଲେ? ବହୁତ ଥର ଦେଖେଇଲି, ପୁରା ପରିଷ୍କାର ଭାବେ ବଜେଇବାଟା ଦେଖୁଛି, ଉଠେଇବେ। ଏଣୁ ବର୍ତ୍ତମାନ ଦେଖନ୍ତୁ, ସବୁ ସ୍ୱର ଗୁଡ଼ା ସେଇଆ। ଗୋଟେ କହିବା ଅର୍ଥ, ଆପଣ ଯେତେଟା ପଦ ଅଛି ସେଇ ନୋଟ୍ ପକେଇବେ, ଓଟା ବାର ବାର କରିବା ଦରକାର ନାହିଁ। ଯଦି ଆପଣଙ୍କର ସ୍ୱରଟା ଅଲଗା ଅଲଗା ଥାନ୍ତା, ତାହେଲେ ମୁଁ ଅଲଗା ଅଲଗା ନୋଟ୍ କରି ଦେଇଥାନ୍ତି। କିନ୍ତୁ ଆପଣଙ୍କର ସ୍ୱର ଅଲଗା ଅଲଗା ନାହିଁ, ଗୋଟିଏ ଅଛି। ଦେଖନ୍ତୁ, ତାପରେ କ'ଣ ଅଛି? कौन कहता है भगवान आते नहीं, तुम मीरा के जैसे बुलाते नहीं। ସେଇ ସ୍ୱର ଦେଖନ୍ତୁ। कौन कहता है भगवान आते नहीं, सारे।
ଗା ଗା ମା ଗା। ଦେଖିଲେ? अच्युतम केशवम कौन कहता है, ଦେଖିଲେ, कौन कहता है भगवान। କ'ଣ ହଉଛି ସେ ଦେଖନ୍ତୁ। ସାରେ ଗା ଗା ମା ଗା ସା ନି ରେ ରେ ଗା ରେ, कौन कहता है भगवान आते नहीं, ସାରେ ଗା ଗା ମା ଗା ସା ନି ରେ ରେ ଗା ରେ। ତାପରେ ସେଇ ଆସୁଛି, तुम मीरा के जैसे बुलाते नहीं, सा ନି ରେ ସା ନି ଧା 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 ରେ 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 ଗା ରେ ସା ସା। ଦେଖିଲେ? ତାହେଲେ ଆପଣ, ମୁଁ ସିନା ରହି ରହି ବୁଝଉଛି, କିନ୍ତୁ ଗାଇଲା ବେଳେ ଆଉ ଆପଣ ଏଇ ନୋଟ୍ ଉଠେଇ ସାରିଲା ପରେ ଗୀତଟା ଯେତେବେଳେ ଗାଇବେ, ପରିଷ୍କାର କମ୍ପ୍ଲିଟଲି ଗାଇବେ, ରୁହା ରୁହି ନାହିଁ। ଏଇଟା ଆଉ ଥରେ ଗାଇ ଦେଉଛି, ଭଲ କରି ଦେଖନ୍ତୁ। ଦୁଇ ପଦ ଛାଡ଼ିଲି, कौन कहते हैं भगवान आते नहीं ସରିଛି। ଥରେ ଦେଖନ୍ତୁ, ଏଇ ନୋଟ୍ ହିଁ ଖାଲି ପକଉଛି, ଆଉ ଥରେ ଗାଇ ଦେଉଛି। ଏଇଟା ପାଇଁ କେତେ ଥର ଆପଣଙ୍କୁ ମୁଁ ଛାଡ଼ିଲି, ନୋଟ୍ ଛାଡ଼ି ନଥିଲି, କିନ୍ତୁ ଏଥର ନୋଟ୍ ଛାଡ଼ିଲି। ନୋଟ୍ ଯଦି ମୋତେ ମୋ ଚ୍ୟାନେଲରେ ଭିଡ଼ିଓ କରିକି ପଠେଇବେ। ଦେଖନ୍ତୁ, ମୁଁ କହୁଛି। अच्युतं केशवं कृष्ण दामोदरं राम नारायणं जानकी वल्लभं, कौन कहता है भगवान आते नहीं, कौन कहता है भगवान आते नहीं, तुम मीरा के जैसे बुलाते नहीं। अच्युतं केशवं कृष्ण दामोदरं। ଏଇଟା ଗୋଟେ ନୂଆ ଦେଇଛି, ରାମ ନାରାୟଣ ଜାନକୀ ବଲ୍ଲଭ। ଏଇଟା କ୍ୟାସେଟରେ ନାହିଁ, କିନ୍ତୁ ମୁଁ ଗୋଟେ ଷ୍ଟାଇଲ ଢୁକେଇଛି, ଗୋଟେ ଚେଞ୍ଜ ଦେଇଛି, ଟିକେ ଭଲ ଲାଗିବ। ଦେଖନ୍ତୁ, ଏଇ ଯେଉଁ ରାମ ନାରାୟଣ, ଏଇଟା କ'ଣ ଦେଲି? କି ନୋଟ୍ ଦେଲି? ଏଇଟା ଯୋଡ଼ିବେ, ଦେଖନ୍ତୁ। ଏଇଟାକୁ ତୀବ୍ର ମୁଁ ନେଇଯାଇଛି ଏଠି। ରାମ ନାରାୟଣ, ଦେଖନ୍ତୁ କ'ଣ ହଉଛି, ନିରେ ମା ମା ମା, ଦେଖିଲେ? ପା ନିରେ ମା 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 ପା, ରାମ ନାରାୟଣ ଜାନକୀ ବଲ୍ଲଭ, ନିରେ ମା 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 ପା ଗରେ ଗରେ ସା ସା, ନିରେ ମା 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 ପା ଗରେ ଗରେ ସା ସା, ରାମ ନାରାୟଣ ଜାନକୀ ବଲ୍ଲଭ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତ ମୋ ପାଖକୁ କମେଣ୍ଟ କରନ୍ତୁ, ମୋ ପାଖକୁ ପଠାନ୍ତୁ, କମେଣ୍ଟ କରନ୍ତୁ କେଉଁଟା ଆପଣଙ୍କର ଦରକାର। ମୁଁ ଟିକେ ଚ୍ୟାନେଲଟା ସେଇଥିପାଇଁ ହିଁ ଖୋଲିଛି, ଆପଣମାନେ କିଛି ନୂଆ ନୂଆ ଜିନିଷ ଶିଖନ୍ତୁ, ଜାଣନ୍ତୁ। ରାଗ ଯେତେବେଳେ ପଠେଇବା ଆରମ୍ଭ କରିବି, ସେତେବେଳେ ଆଉ ଯଦି ପଚାରିବେନି, ସାର୍ ୟା ମାନେଟା କ'ଣ, ତା ମାନେଟା କ'ଣ, ତା ଆଗରୁ ମୁଁ ସବୁ କହିଦେଉଛି। ଥିଓରି ଜିନିଷ ସବୁ ମୁଁ ଆଗରୁ ବୁଝେଇ ଦେଉଛି। ସେତେବେଳେ ଗୋଟେ ରାଗ ଯେତେବେଳେ ଆରମ୍ଭ କରିବି, ସେତେବେଳେ ତାର କ'ଣ ଅଙ୍ଗଟା କହିଲି କି ନାଁଟା କହିଲି, ସେତେବେଳେ ଏମିତି ଆଉ କୌଣସି ପ୍ରଶ୍ନ ନଥିବ, ସାର୍ ଏଇଟା ମୁଁ ବୁଝିପାରୁନି, କ'ଣ କହିଲେ, ଥାର୍ଡ଼ଟେ କ'ଣ କହିଲେ, ବାଦୀଟେ କ'ଣ କହିଲେ, ସେଗୁଡ଼ା ସବୁ ସାରିକି ମୁଁ ରାଗ ଧରିବି। ଆଉ ନୋଟେସନ୍ ମଝିରେ ମଝିରେ ଛାଡ଼ୁଥିବି। ସ୍ୱରଲିପି ଚିହ୍ନି ଗାଇବାଟା ଗୋଟେ ବଡ଼ ଭଲ ଗୁଣ ଏଇଟା, ଭଲ ଲକ୍ଷଣ ଏଇଟା। ଏଣୁ ନୋଟେସନ୍ ଚିହ୍ନିକି ଯିଏ ଗାଇପାରିବେ, ସିଏ ସବୁ ଜିନିଷ ପ୍ରାୟ ନିଜେ ଉଠେଇ ଦେଇପାରିବେ ନୋଟ୍ ଉପରେ। ଏଣୁ ଏଇଟା ମୋର 17 ଏପିସୋଡ଼ ଥିଲା। ଏଣୁ ଗୌରବ କୁମାର ସ୍ୱାଇଁ ଆପଣଙ୍କୁ କୁହାହେଉଛି, ଆପଣ ସ୍କୁଲରେ ଯେଉଁମାନେ ସବୁ ପଢ଼ୁଛନ୍ତି, ଆପଣଙ୍କ ସାଙ୍ଗମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କୁ ବି ସବସ୍କ୍ରାଇବ୍ କରାନ୍ତୁ ମୋ ଚ୍ୟାନେଲକୁ, ସେମାନେ ବି ଶିଖନ୍ତୁ। ତାପରେ ସବୁ ସ୍କୁଲର ଗୀତ ସବୁ, ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ, ସବୁ ସ୍କୁଲର ଗୀତ ମୁଁ ଛାଡ଼ିବା ବ୍ୟବସ୍ଥା ରଖିଛି। ସ୍କୁଲର ଯେଉଁ ଆମର ଯେଉଁ ଆନ୍ଥେମ୍ ଛାଡ଼ିବି, ଆମ ଜନଗଣ ମନ, ଏଗୁଡ଼ା ଯେତେ ଗୀତ ସବୁ ଛାଡ଼ିବି। ସ୍କୁଲରେ ଯେଉଁ ଆସେମ୍ବଲି ହେଉଛି ଇଂଲିଶ ସ୍କୁଲ ମାନଙ୍କରେ, ସେଠି ମୁଁ ତାଙ୍କ ପାଇଁ ବି ଗୀତ ଛାଡ଼ିବି। ପ୍ଲସ୍ ଓଡ଼ିଆ ମିଡ଼ିୟମର ଯେଉଁ ସବୁ ସରସ୍ୱତୀ ଶିଶୁ ମନ୍ଦିର ଗୀତ ସବୁ ଅଛି, ତାକୁ ବି ଛାଡ଼ିବି ଚ୍ୟାନେଲରେ ନୋଟେସନ୍ ସହିତ। ପିଲାମାନେ ମୋ ସହିତ ଯୋଗ ଦିଅନ୍ତୁ, ସମସ୍ତେ ବହୁତ ବହୁତ ସବସ୍କ୍ରାଇବ୍ କରିକି ଏ ଚ୍ୟାନେଲକୁ ଚଲାନ୍ତୁ। ଚ୍ୟାନେଲ୍ ଯେମିତି ଦୀର୍ଘ ଦିନ ଧରି ଚାଲୁ, ଆପଣମାନେ କିଛି ଶିଖନ୍ତୁ।
ଯଦି କିଛି ଡାଉଟ୍ ଥାଏ ଆପଣଙ୍କ ମନରେ ସଙ୍ଗୀତ ଉପରେ, ତାହେଲେ ମୋତେ ପ୍ରଶ୍ନ କରିପାରିବେ। ନମସ୍କାର, ରହୁଛି, ସପନ ବାନାର୍ଜୀ।